Hello everyone, welcome or welcome back to my a new mini vlog. ତ ଆଶା କରୁଥିବି ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ଟି ଭଲ ଲାଗିଥିବ। ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ସକାଳୁ ଉଠିଲା ବେଳକୁ ମାମା ଅଲରେଡ଼ି ପିଠା କରି ଏକଦମ ସେ ଘର ମହକି ସାରିଲାଣି। ସେଇ ମହକରେ ମୋତେ ପୁରା ଜୋରସେ ଭୋକ, ଆଉ ରହି ହେଉନି। ତ ଚାଲନ୍ତୁ ଟେଷ୍ଟି ଟେଷ୍ଟି ପିଠା ଖାଇବା। ମାମା କ'ଣ କ'ଣ ପିଠା କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦିନଟା ଆମେ କ'ଣ କରୁଛୁ, କ'ଣ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏଇଠି ଆସି ପହଞ୍ଚିଲା ବେଳକୁ ମୁଁ ଦେଖିଲି କି ଅଲରେଡ଼ି ପିଠା ରେଡ଼ି। ତ ମାମା ଆଜି କରିଥିଲା କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା ବି କରିଥିଲା, ତା ସହିତ ପୋଡ଼ ପିଠା ବି କରିଥିଲା, ବିରି ପୋଡ଼ ପିଠା। ତ ଦୁଇଟାକ ଏକଦମ ସେ ୟମି ଥିଲା।
ବ୍ରସ୍ ନ କରି
ଖାଇବାକୁ ବାଧ୍ୟ ତ। ସିଏ ଦାନ୍ତ କରୁଥିଲା,
ସୋ ଏଇଠି ମଜାମସ୍ତି କରିକି ପାନ ଖଣ୍ଡେ ପାଟିରେ ପକେଇକି ଆମେ ପଳେଇ ଆସିଥିଲୁ ଲିଭାଇସ୍ ସୋରୁମ୍। ତ ଦେଇ ତ କିଣି ଦେଇଥିଲା ମେଘ ପାଇଁ, ଆମ ଦୁଇ ଜଣଙ୍କ ପାଇଁ କିଣିନଥିଲା। ତ ସିଏ ଆମକୁ ନେଇକି ପଳେଇ ଆସିଲା ଲିଭାଇସ୍ ଆମ ପାଇଁ ଟପ୍ସ କିଣିବା ପାଇଁ। ତ ତାପରେ ଆମେ ଆସି ପହଞ୍ଚିଲୁ ଟିକେ ମାର୍କେଟ ବିଲ୍ଡିଂ। ଏତେ ହ୍ୟୁମିଡ଼ିଟି ଥିଲା ଯେ ଆମେ ଟିକେ ଆମ୍ବ ଜୁସ୍ ପିଇଦେଲୁ। ଘରେ ଆସିକି ଦେଖିଲା ବେଳକୁ ଏଇଠି ଚାରି ଭଉଣୀ ଯାକ ରେଡ଼ି ହେଇକି ଦୋଳି ଖେଳିବାରେ ବ୍ୟସ୍ତ। ତାପରେ ସମସ୍ତେ ଆମେ ବଚ୍ଚା ପାର୍ଟି ପୁରା ରେଡ଼ି ହେଇଯାଇଥିଲୁ। କୁଆଡ଼େ ଯିବା ପାଇଁ? ପାତ୍ରପଡ଼ା ଦୋଳି ଖେଳିବା ପାଇଁ। ଅଲରେଡ଼ି ଆମର ଲେଟ୍ ହେଇଯାଇଥିଲା ଇଭିନିଂ, ମାନେ 5:30 6ଟା ବେଳକୁ ବାହାରି ଯାଇଥିଲୁ। ତ ଆକାଶର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ପାତ୍ରପଡ଼ା ରଜ ଉତ୍ସବରେ। ସେଇଠି ଆମେ ଦୋଳି ଖେଳିଲୁ, ବହୁତ ସାରା ମଜାମସ୍ତି କଲୁ। ଆଜି ବି ଗୁଣ୍ଡର ମୋର ଟିକେ ମ୍ୟାଚ୍ ହେଇଗଲୁ। ମୁଁ ବ୍ଲାକ୍କୁ ହ୍ୱାଇଟ୍କୁ, ସେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଜି ବି ମ୍ୟାଚ୍ ମ୍ୟାଚ୍। ତ ମାମା ଏଇଠି ୱେଟ୍ କରିଥିଲେ ଦୋଳି ପାଇଁ। ଏତେ ଗହଳି, ଏତେ ଗହଳି, ଏତେ ଧୂଳି ବି ସେଠି ଉଡ଼ୁଥିଲା ନା, ପୁରା ଏକଦମ ସେ ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ୁଥିଲା। ଭାଇ, ତମେ ଉଠିଲେ ମୁଁ ବସିବି। ତ ଆମେ ତ ଏକଦମ ସେ ସାତ ଆଠ ଜଣ ଯାଇଥିଲୁ। ତ ଗୋଟେ ଦୋଳି ଭାଇ ଆମର ପୁରା କବ୍ଜା ହେଇଯାଇଥିଲା। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆମେ ବସିଥିଲୁ ଆଣ୍ଡ ଢେର ସାରା ମଜାମସ୍ତି କରିଥିଲୁ। ତାପରେ here it is my girls. ଆମେ ଚାରିଜଣ କେମିତି ଦେଖାଯାଉଛୁ, କମେଣ୍ଟ କରିକି ଜଣାଅ। ସେଇଠି ମଜାମସ୍ତି ସାରିକି ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗେମ୍ ଜୋନ୍। ଗେମ୍ ଜୋନ୍ରେ ବହୁତ ସାରା ଗେମ୍ ପଡ଼ିଥିଲା, ଡଙ୍ଗା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟର୍ନାଡୋ, ଏମିତି କେତେ କ'ଣ। କିନ୍ତୁ ମୁଁ ଭାବିଥିଲି କି ଏଇଟା ଖେଳିବି ଟର୍ନାଡୋରେ, ଯେହେତୁ ଏଇଟା ନୂଆ ପଡ଼ିଥିଲା। ଆଣ୍ଡ ଆମେ ଏଇଠି ଟିକେଟ୍ସ ଅଲରେଡ଼ି କରିଦେଲୁ ଆଣ୍ଡ we ready. ଯେଉଁମାନେ ପାତ୍ରପଡ଼ା ଆସିକି ଏଇ ଟର୍ନାଡୋରେ ବସିନାହାନ୍ତି, ମୁଁ ତ ସଜେଷ୍ଟ କରିବି ଥରୁଟେ ବସନ୍ତୁ। It's just amazing, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଆମେ ତ ବହୁତ ଏକ୍ସାଇଟେଡ଼ ଥିଲୁ। ସୋ ଏଇଟା ଥିଲା ଆମର ମସ୍ତି। ସବୁ ମଜାମସ୍ତି କରି ସାରିକି ତାପରେ ଫାଇନାଲି ଆମେ ଟିକେ କୁଲ୍ ଅପ୍ ହେବା ପାଇଁ ପଳେଇ ଆସିଥିଲୁ ନ୍ୟାଚୁରାଲ୍ସ ଆଇସ୍କ୍ରିମ୍ ଖାଇବା ପାଇଁ। Last but not the least, ଏଇଟା ଥିଲା ଆମର ରଜ ସଂକ୍ରାନ୍ତିର ଫାଇନାଲ୍ ଡେ ସେଲିବ୍ରେସନ୍। ତ ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.